ଇକୋ ଟୁରିଜିମ୍ ପ୍ରକୃତରେ ଏହା କ'ଣ?
ପର୍ଯ୍ୟଟନ ଯିଏ ଆମର ଭବିଷ୍ୟତକୁ ଦୃଢ଼ କରିପାରେ, ପର୍ଯ୍ୟଟନ ଯିଏ ଗୋଟେ ରୋଜଗାରର ପନ୍ଥା ହେଇପାରେ, ବର୍ତ୍ତମାନ ଆମେ ସେଇ ପରିସ୍ଥିତିରେ ଉପନୀତ ହୋଇଛୁ। ଏବଂ ଓଡ଼ିଶାକୁ ଯଦି ଆମେ ଦେଖିବା, ଦେନ୍ ଡେଫିନେଟଲି ୱାର୍ଲଡ ମ୍ୟାପ୍ରେ, ନ୍ୟାସନାଲ୍ ମ୍ୟାପ୍ରେ Odisha is a force to reckon with ଯେତେବେଳେ ପର୍ଯ୍ୟଟନ କଥା ଆମେ କହୁଛୁ।
ଟୁରିଜିମ୍ ପ୍ଲେସ୍ରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କ ଉପରେ କେତେ ରେସ୍ପନ୍ସିବିଲିଟି ଥାଏ? ଯେମିତିକି କୁହାଯାଏ ନଲେଜ ବହୁତ ଇମ୍ପୋର୍ଟାଣ୍ଟ, କମ୍ୟୁନିକେସନ୍ ହେଲା ବା ଫିଜିକାଲ ହଉ ବା ଡ୍ରେସିଂ ସେନ୍ସ, ଆପିରାନ୍ସ, ଏସବୁ ବହୁତ ମ୍ୟାଟର କରେ।
ଏକ୍ଜାକ୍ଟଲି, ଯେମିତି ଆପଣ ବହି କିଣିଲା ବେଳେ ପ୍ରଥମେ କ'ଣ ଦେଖନ୍ତି? ଆପଣ କ'ଣ ଯାଆନ୍ତି 50 60 ପୃଷ୍ଠାକୁ?
Cover page.
ଆପଣ କଭର ଦେଖନ୍ତି।
ଓଡ଼ିଶାରେ ଯେତିକି ବି ଇକୋ ଟୁରିଜିମ୍ ପ୍ଲେସେସ୍ ଅଛି, ସେ ବିଷୟରେ କ'ଣ କହିବେ?
ଓଡ଼ିଶାର ଇକୋ ଟୁରିଜିମ୍ ଜାଗା ତ ବର୍ତ୍ତମାନ ବଢ଼ୁଛି। ଗୋଟେ ବହୁତ ଭଲ ଟ୍ରେଣ୍ଡ ବର୍ତ୍ତମାନ ଦେଖାଦେଇଛି ଯେ ଗୁଡ଼ାଏ ୟଙ୍ଗ ପିଲା ବର୍ତ୍ତମାନ ଗାଁମାନଙ୍କରେ ଇକୋ ଟୁରିଜିମ୍ କରୁଛନ୍ତି।
ଆଜ୍ଞା, ଇଣ୍ଡିଆର ସକ୍ସେସ୍ ଷ୍ଟୋରି କ'ଣ କହିବେ?
ଇଣ୍ଡିଆରେ ତ ପେରିୟାର ରିଜର୍ଭ ରହିଛି ଆମର ରଣଥମ୍ବୋର ଅଛି, ପ୍ଲସ୍ କାଜିରଙ୍ଗା ଅଛି, ଆଉ ବହୁତ ବହୁତ ଉଦାହରଣ ରହିଛି ଅଲମୋଷ୍ଟ ଏଭ୍ରିୱେର୍।
ଆପଣ ନିଜ ହିସାବରେ ଆଗାମୀ 5 ବର୍ଷ ପରେ ଟୁରିଜିମକୁ କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ କହିବି ଯେ ଯଦି ଆପଣ ଓଡ଼ିଶାକୁ 5 ବର୍ଷ ବା 10 ବର୍ଷ ପରେ ଦେଖିବେ, ତାହେଲେ ପର୍ଯ୍ୟଟନ will be one of the major revenue earners.
ନମସ୍କାର ଶ୍ରୋତାବନ୍ଧୁ, ମୁଁ ଆର୍ଜେ ଶୁଭଶ୍ରୀ। ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ। ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଅତିଥି କାର୍ଯ୍ୟକ୍ରମକୁ। ଶ୍ରୋତାବନ୍ଧୁ, କହିଲେ ଦେଖି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ କାହାକୁ ଯେ ଭଲ ନ ଲାଗେ? ମୋତେ ତ ଭଲ ଲାଗେ ବହୁତ, କାହିଁକି ନା ସେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାରେ ଯେଉଁ ନୈସର୍ଗିକ ଆନନ୍ଦ ରହିଛି, ହୁଏତ ତାହା ଆଉ କେଉଁଠି ବି ନାହିଁ। ତାହା ମୋ ହେଇପାରେ ମୋ ଗାଁ, ମୋ ସହର, ମୋ ରାଜ୍ୟ ଓଡ଼ିଶା ଭୂଖଣ୍ଡ ଆଉ ମୋ ଦେଶ ଭାରତ ଭୂମି। ପ୍ରତିଟି କୋଣ ଅନୁକୋଣରେ ଆପଣ ପାଇବେ ପର୍ଯ୍ୟଟନ ସ୍ଥଳୀ, ଯାହା କୁହେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଐତିହ୍ୟ ଆଉ ସଂସ୍କୃତିର କଥା। ମଣିଷ କାଳଗର୍ଭରେ ସାଇତି ଯାଇଛି ଅନେକ କିଛି ସ୍ମୃତି, ଐତିହ୍ୟ, ଯାହାର ମୁଖସାକ୍ଷୀ ହେଉଛି ସମୟ। ଶ୍ରୋତାବନ୍ଧୁ, ଆଜି ମୁଁ ଏହି ବିଷୟରେ କାହିଁକି ଏତେ ଆଲୋଚନା କରୁଛି? କାରଣ ଆଜି ହେଉଛି ଜାତୀୟ ପର୍ଯ୍ୟଟନ ଦିବସ। ପର୍ଯ୍ୟଟନ ସ୍ଥଳୀମାନଙ୍କୁ ନେଇ କିଛି ଆମେ ଆଲୋଚନା କରିବା ଏବଂ ଏହି ବିଷୟରେ କଥା ହେବା ପାଇଁ ଆଜି ଆମ ଗହଣରେ ଯୋଡ଼ି ହୋଇଛନ୍ତି ଅତିଥି ଭାବରେ, ସେ ହେଉଛନ୍ତି Doctor Adyasha Das, Professor, Institute of Tourism and Travel Management, Ministry of Tourism, co convener INTACH, advisory board member, World Tourism Association for Culture and Heritage. ତେବେ ତାଙ୍କୁ ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଏବଂ ଜାଣିନେବା ଜାତୀୟ ପର୍ଯ୍ୟଟନ ଦିବସ ପାଳନ କରିବା ପଛରେ କ'ଣ ରହିଛି ଭୂମିକା ଏବଂ ଆମ ସମସ୍ତଙ୍କର ଦାୟିତ୍ୱ କ'ଣ ରହିଛି, ନିଶ୍ଚିତ ଭାବରେ ତାଙ୍କ ମୁହଁରୁ ଜାଣି ରଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ନମସ୍କାର ମ୍ୟାମ୍, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ବିଶେଷ କାର୍ଯ୍ୟକ୍ରମକୁ।
ନମସ୍କାର, ମୁଁ ଭଲ ଅଛି ଏବଂ ବହୁତ ବହୁତ ଧନ୍ୟବାଦ ମୋତେ ଏଭଳି ଗୋଟେ ବଢ଼ିଆ ପ୍ଲାଟଫର୍ମକୁ ଇନଭାଇଟ୍ କରିଥିବାରୁ।
ମ୍ୟାଡ଼ାମ୍, ଆପଣ ଆପଣଙ୍କର କାମକୁ ନେଇ ଅନେକ ଜାଗାରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସ୍ପେଶାଲି ଆପଣ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଏସବୁକୁ ବହୁତ ଭଲ ପାଆନ୍ତି। ତେବେ ଆଜି ହେଉଛି ନ୍ୟାସନାଲ୍ ଟୁରିଜିମ୍ ଡେ। ତେବେ କ'ଣ କହିବାକୁ ଚାହିଁବେ? ହୁଏତ ସମସ୍ତେ ଜାଣିଥିବେ ଟୁରିଜିମ୍ କ'ଣ, କିନ୍ତୁ ହୁଏତ ସେମାନଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଥିବ, ଇକୋ ଟୁରିଜିମ୍ ପ୍ରକୃତରେ ଏହା କ'ଣ?
ଯେମିତି ଆପଣ କହିଲେ, ନ୍ୟାସନାଲ୍ ଟୁରିଜିମ୍ ଡେ ପାଇଁ ଅନେକ ଅନେକ ଶୁଭେଚ୍ଛା। ପର୍ଯ୍ୟଟନ ଯିଏ ଆମର ଭବିଷ୍ୟତକୁ ଦୃଢ଼ କରିପାରେ, ପର୍ଯ୍ୟଟନ ଯିଏ ଗୋଟେ ରୋଜଗାରର ପନ୍ଥା ହେଇପାରେ, ବର୍ତ୍ତମାନ ଆମେ ସେଇ ପରିସ୍ଥିତିରେ ଉପନୀତ ହୋଇଛୁ। ଏବଂ ଓଡ଼ିଶାକୁ ଯଦି ଆମେ ଦେଖିବା, ଦେନ୍ ଡେଫିନେଟଲି ୱାର୍ଲଡ ମ୍ୟାପ୍ରେ, ନ୍ୟାସନାଲ୍ ମ୍ୟାପ୍ରେ Odisha is a force to reckon with ଯେତେବେଳେ ପର୍ଯ୍ୟଟନ କଥା ଆମେ କହୁଛୁ। ଏଥରକ ନ୍ୟାସନାଲ୍ ଟୁରିଜିମ୍ ପଲିସିରେ ଆମେ ଜେନ୍ ଜି କଥା ହେଉଛେ, ଆମେ ଯୁବପିଢ଼ି କଥା ହେଉଛେ, ଆମେ କଥା ହେଉଛେ କଥାକାରମାନଙ୍କ ବିଷୟରେ ଏବଂ କବିମାନଙ୍କ ବିଷୟରେ ଯେ ସେମାନଙ୍କର ଫୋର୍ସକୁ ଆମେ କେମିତି ପର୍ଯ୍ୟଟନକୁ ଆଣିପାରିବା। ୟାର ଅର୍ଥ ହେଲା ପର୍ଯ୍ୟଟନ is a multifaceted concept. ସେଥିରେ ସବୁ ଜିନିଷ ରହିଛି। ଆପଣ ଯେମିତି କହିଲେ କଳା, ସ୍ଥାପତ୍ୟ, ଆମର ଇତିହାସ, ଆମର ଏନଭାଇରନମେଣ୍ଟ, କ୍ଲାଇମେଟ୍ ଚେଞ୍ଜ, ସବୁକିଛି। ଯେହେତୁ ଆମେ କ୍ଲାଇମେଟ୍ ଚେଞ୍ଜ ଆଉ ଏନଭାଇରନମେଣ୍ଟ ବିଷୟରେ କଥା ହେଉଛେ, ଆମେ ଇକୋ ଟୁରିଜମକୁ ଆସିବା। ବିଭିନ୍ନ ପ୍ରକାର ଫର୍ମସର ପର୍ଯ୍ୟଟନ ରହିଛି।
ଗୋଟେ ପ୍ରକାର ପର୍ଯ୍ୟଟନ ହେଲା ବସ୍ରେ ବସିକିରି ଆପଣ ଯିବେ, ଯେମିତି ଆଗରୁ ହେଉଥିଲା। ଆପଣଙ୍କର ମନେ ଥିବ, 30-40 ଜଣ ଗୋଟେ ବସ୍ରେ ବସିବେ, ପ୍ୟାକେଜ୍ ଟୁର୍ ନେବେ, ବୁଲି ବୁଲି ଦେଖିବେ। ସେଟା ଗୋଟେ ପ୍ରକାର ପର୍ଯ୍ୟଟନ ହେଉଥିଲା। ଇତିମଧ୍ୟରେ କ'ଣ ହେଲା? Leisure became the choice of the educated also. ଓଡ଼ିଶାକୁ ଲୋକ କାହିଁ ଆସୁଥିଲେ? ମନ୍ଦିର ପାଇଁ ଆସୁଥିଲେ, ରିଲିଜିୟସ୍ ଟୁରିଜିମ୍ ପାଇଁ ବା ଏଜୁକେସନ୍, କାହିଁକିନା ଓଡ଼ିଶା ଡେଫିନେଟଲି ଇଣ୍ଡିଆର ଗୋଟେ ବହୁତ ବଡ଼ ଏଜୁକେସନ୍ ହବ୍। କିନ୍ତୁ ଧୀରେ ଧୀରେ ଲୋକ ଚାହିଁଲେ, ମୁଁ ମୋ ନିଜକୁ ଖୋଜୁଛି, ମୁଁ ଯିବି 64 ଯୋଗିନୀ ମନ୍ଦିରରେ ବସିବି 4 ଦିନ ଏବଂ ମୁଁ ସେ ମହାମାୟାଙ୍କ ଆଗରେ ବସିବି ଏବଂ ନିଜକୁ ଆବିଷ୍କାର କରିବି। ଏଭଳିଆ ଫର୍ମସ୍ ଅଫ୍ ଟୁରିଜିମ୍ ମଧ୍ୟ ଆସିଲା, because ଲୋକ ଏଜୁକେଟେଡ୍ ହେଲେ, ଲୋକ ପର୍ଯ୍ୟଟନର ପରିଭାଷାଟା ବଦଳିଲା। ଯେତେବେଳେ ପରିଭାଷା ବଦଳିଲା, ବ୍ୟାକ୍ ଟୁ the village କନସେପ୍ଟଟା ମଧ୍ୟ ଆସିଲା, ଯେଉଁଠାରେ ଇକୋ ଆସୁଛି। ଇକୋ ଟୁରିଜମର ଅର୍ଥ ହେଲା ନେଚର ଟୁରିଜମ, ଯେଉଁଠି ଆମେ ନେଚରକୁ ଖୋଜୁ ଏବଂ ଆମେ ହୋଟେଲରେ ରହୁନାହୁଁ, ଆମେ ଚାକଚକ୍ୟ ଖୋଜୁନାହୁଁ, ଆମେ ଚାହୁଁ ରୁଟ୍ସକୁ ଯିବାକୁ। ଆମେ ସେଇ ନେଚର, ଗ୍ରାମୀଣ ପରିସ୍ଥିତିରେ ଟୁରିଜମଟା ପର୍ଯ୍ୟବେସିତ ହୁଏ ଏବଂ ସେଠାରେ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ ରହେ। ସୋ ଆପଣ ଦେଖନ୍ତୁ, ରେସ୍ପନ୍ସିବଲ୍ ଟୁରିଜମ ଏବଂ ଇକୋ ଟୁରିଜମ ଆଉ ସଷ୍ଟେନେବଲ୍ ଟୁରିଜମ ଓଭରଲାପ୍ କରନ୍ତି। ଇକୋ ଟୁରିଜମ ଆପଣ ଯେତେବେଳେ କରୁଛନ୍ତି, ଆପଣ ଗୋଟେ କମ୍ୟୁନିଟିକୁ କିଛି ଦେଉଛନ୍ତି। କମ୍ୟୁନିଟିର ଗୋଟେ ବହୁତ ବଡ଼ ରୋଲ୍ ସେଥିରେ ରହିଛି। ନେଚର ଦେଖିବେ, ସେଇ କମ୍ୟୁନିଟି ଲୋକ ଆପଣଙ୍କ ସାଙ୍ଗେ କଥା ହେବେ, ଆପଣ ସେଇ କମ୍ୟୁନିଟି ଲୋକଙ୍କ ସାଙ୍ଗେ ରହିବେ, ତାଙ୍କ ଖାଦ୍ୟ ଖାଇବେ, ଅଥେଣ୍ଟିକ୍ ଜିନିଷଟା ଆପଣ ଦେଖିବେ। ଆପଣ ତ ମାନେ ମୋତେ ପ୍ରଶ୍ନ କରିପାରନ୍ତି, ଏଇଟା କ'ଣ ଭାଏବଲ୍? ଲୋକ କ'ଣ ଯାଇକି ପ୍ରକୃତରେ ଆମ ଗାଁମାନଙ୍କରେ ରହିବେ? ଅଫକୋର୍ସ ରହିବେ, କାରଣ ଆପଣ ଦେଖନ୍ତୁ, ଯଦି ଆଜି ଓଡ଼ିଶାକୁ ଦେଖିବେ, ଗାଁ ଗାଁରେ ହୋମଷ୍ଟେ ହେଲାଣି। ଓଡ଼ିଶା ସରକାର ମଧ୍ୟ ସେଥିପାଇଁ ବହୁତ ଗୁଡ଼ାଏ ପଦକ୍ଷେପ ନେଲେଣି ଏବଂ ଗୋଟେ ହୋମଷ୍ଟେର ପଲିସି ମଧ୍ୟ ହେଇଛି। ଆ ଭିତରେ ଆମର ଏଠି କେବଳ ଦରକାର ଗୋଟେ ଜିନିଷ, that is awareness. Awareness ଯେ ଓଡ଼ିଶାରେ ମଧ୍ୟ ଏଭଳି, ଆପଣ କୋରାପୁଟରୁ ଯାଇକରି ଆମର ଅଲଗା କେଉଁ ଜାଗାରେ ଦେଖନ୍ତୁ, ବହୁତ ଏଭଳିଆ ଇକୋ ଟୁରିଜମର ସ୍ପଟ୍ସ ରହିଛି। ତେଣୁ eco tourism is the call of the day. Eco tourism ଭବିଷ୍ୟତ ଓଡ଼ିଶାର, କାରଣ ଯେତିକି କ୍ଲାଇମେଟ୍ ଚେଞ୍ଜର ପ୍ରଭାବ ଆମେ ଫିଲ୍ କରିପାରୁଛୁ, ଯେତିକି ଆମର ଏନଭାୟରନମେଣ୍ଟ କ୍ଲାଇମେଟ୍ ଚେଞ୍ଜ ପାଇଁ ବଦଳି ବଦଳି ଯାଉଛି, ଲୋକ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ରେସ୍ପନ୍ସିବଲି ଟ୍ରାଭେଲ୍ କରିବେ, ଗୋଟେ ଜାଗାକୁ ଯିବେ, ନିଜକୁ ଷ୍ଟ୍ରେସ୍ରୁ ମୁକ୍ତି ସେମାନେ ପାଇବେ, କିନ୍ତୁ ତା ଦ୍ୱାରା କମ୍ୟୁନିଟିର ହାର୍ମ ନ ହେଉ, ପ୍ରଦୂଷଣ ନ ହେଉ, ପଲ୍ୟୁସନ୍ ମ୍ୟାନେଜ୍ ହେଉ, ୱେଷ୍ଟ ମ୍ୟାନେଜମେଣ୍ଟ ଠିକ୍ରେ ହେଉ, ଏସବୁ ସାଥିରେ ମଧ୍ୟ ସେମାନେ ଲିଜର ପାଇବେ।
ଆଜ୍ଞା, ତେବେ ମ୍ୟାଡ଼ାମ୍, ଏଇଠି ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସୁଛି। ଯେଉଁମାନେ କିଛି ଭ୍ରମଣ ପାଇଁ ବାହାରି ଯାଉଛନ୍ତି ନିଜର ଗୋଟେ ଖୁସି ପାଇଁ, ଆନନ୍ଦ ପାଇଁ, ତେବେ ଟୁରିଜିମ୍ ପ୍ଲେସ୍ରେ ଯେଉଁ କର୍ମଚାରୀମାନେ ନିଯୁକ୍ତି ହୋଇଛନ୍ତି, ସେମାନଙ୍କ ଉପରେ କେତେ ରେସ୍ପନ୍ସିବିଲିଟି ଥାଏ? ଯେମିତିକି କୁହାଯାଏ, ନଲେଜ ବହୁତ ଇମ୍ପୋର୍ଟାଣ୍ଟ, କମ୍ୟୁନିକେସନ୍ ହେଲା ବା ଫିଜିକାଲ ହଉ ବା ଡ୍ରେସିଂ ସେନ୍ସ, ଆପିରାନ୍ସ, ଏସବୁ ବହୁତ ମ୍ୟାଟର କରେ।
ଏକ୍ଜାକ୍ଟଲି, ଯେମିତି ଆପଣ ବହି କିଣିଲା ବେଳେ ପ୍ରଥମେ କ'ଣ ଦେଖନ୍ତି? ଆପଣ କ'ଣ ଯାଆନ୍ତି 50 60 ପୃଷ୍ଠାକୁ?
Cover page.
ଆପଣ କଭର ଦେଖନ୍ତି। କିନ୍ତୁ ଆପଣଙ୍କର ପ୍ରଥମ ଇଣ୍ଟରଫେସ୍ କିଏ? ପର୍ଯ୍ୟଟକ ଯେତେବେଳେ ଗୋଟେ ଜାଗାକୁ ଆସିବ, ତାର କାହା ସହିତ ପ୍ରଥମ ଇଣ୍ଟରଫେସ୍ ହେବ? ପ୍ରଥମ ଇଣ୍ଟରଫେସ୍ଟା ହେବ ତାର ୱିଥ୍ the employee, ଯିଏ ବି ହେଇଥାଉ, ଫ୍ରଣ୍ଟ ଅଫିସରେ ହେଇଥାଉ ବା ଆପଣଙ୍କର ରୁମ୍ ଚାର୍ଜରେ ଯିଏ ଥିବ ବା ଗାଇଡ଼। ତେଣୁ ସେମାନେ ହେଲେ ପ୍ରକୃତରେ ଆପଣଙ୍କର ପର୍ଯ୍ୟଟନର ଆମ୍ବାସଡ଼ର। ସେମାନେ ଯଦି ଠିକ୍ ଭାବରେ ନିଜକୁ ଉପସ୍ଥାପନା ନ କରିପାରିଲେ ବା ଇଗ୍ନୋର କଲେ ବା ଟୁରିଷ୍ଟର କଥା ବୁଝିପାରିଲେ ନାହିଁ, ସେଇଠି ସ୍ୱପ୍ନଭଙ୍ଗ ହେଇଯାଏ। ଏବଂ ଗୋଟିଏ ଯଦି ଆପଣଙ୍କର ଖରାପ ଏକ୍ସପିରିଏନ୍ସ ହେଲା, ଆପଣ ସେ ଲୋକଟି ଯାଇକରି ଆଉ 10 ଜଣଙ୍କୁ କହିବ, ସେ 10 ଜଣ ଆଉ 20 ଜଣଙ୍କୁ କହିବେ। ଏଇଭଳି ଭାବରେ ଗୋଟେ ରିପଲ୍ ଇଫେକ୍ଟ ହେଇକରି ସେମାନେ କହିବେ, ନା, ଓଡ଼ିଶା ଭଲ ଜାଗା ନୁହେଁ। ମୁଁ Indian Institute of Tourism and Travel ମ୍ୟାନେଜମେଣ୍ଟର professor ଭାବରେ କାମ କରୁଛି। ଗ୍ରାସ୍ ରୁଟ୍ ଲେଭେଲରେ ଆମେ ବହୁତ କାମ କଲୁଣି, ଗାଁ ଗାଁ ବୁଲିକି ତାଲିମ ଦେଲୁଣି ଏବଂ ମୁଁ ବହୁତ ଗର୍ବର ସହିତ କହିପାରେ ଯେ ସକ୍ସେସ୍ ଷ୍ଟୋରିଜ୍ ବହୁତ ବହୁତ ସକ୍ସେସ୍ ଷ୍ଟୋରିଜ୍। ଆମେ ଚାହୁଁନାହୁଁ ଆପଣ ଆମେରିକାନ ଇଂଲିଶ କୁହନ୍ତୁ, ଆମେ ଚାହୁଁନାହୁଁ ଆପଣ ବ୍ରିଟିଶ ଇଂଲିଶ କୁହନ୍ତୁ, ଆମେ ଚାହୁଁ ଆପଣ ଓଡ଼ିଆ ଭାବରେ ଇଂରାଜୀ କୁହନ୍ତୁ। ଆପଣଙ୍କ ମାତୃଭାଷା ଓଡ଼ିଆ, କିନ୍ତୁ ଆପଣ ଇଂରାଜୀ ମଧ୍ୟ ଜାଣିଛନ୍ତି, ହିନ୍ଦୀ ମଧ୍ୟ ଜାଣିଛନ୍ତି। ଆଉ ସେ ଲୋକ ଏତେ ଖୁସି ହୁଅନ୍ତି, ସେମାନେ ବୁଝିପାରନ୍ତି। କମ୍ୟୁନିକେସନ୍ ଗ୍ୟାପ୍ସ ଟିକେ ରହିପାରେ। ତେଣୁ ଆମେ ବିଧିବଦ୍ଧ ଭାବରେ ତାଲିମ କରୁଛୁ ସେମାନଙ୍କୁ, କାହିଁକିନା ଦେଖନ୍ତୁ, ମୁଁ ଆଉ କିଛି ଆଗରୁ କହିଥିଲି ଯେ କମ୍ୟୁନିଟିର ଇନଭଲଭମେଣ୍ଟ ରହିବା ଦରକାର। ଆମେ ଯଦି ଭୁବନେଶ୍ୱର, କଟକରୁ ଟ୍ରେଣ୍ଡ ପିଲା, ଆମର MBA ପିଲା ଏଠି ଅଛନ୍ତି, ଆମେ ଯଦି ସେମାନଙ୍କୁ ନେଇଯାଇ ସେଠି ରଖିଲେ, ତାହେଲେ ଲାଭଟା କ'ଣ କମ୍ୟୁନିଟିର ହେଲା? ଟୁରିଜମ୍ କେମିତି କମ୍ୟୁନିଟି ପାଇଁ ଲାଭଦାୟକ ହେବ? ଯଦି ସେଥିରୁ ରୋଜଗାର ବାହାରିପାରିବ।
ତେଣୁ ଆମେ ବର୍ତ୍ତମାନ ଗାଁ ମାନଙ୍କରେ ଯାଇକି ତାଙ୍କୁ ତାଲିମ ଦେଉଛୁ, ସେମାନଙ୍କୁ ଏଠିକି ଆଣିକିରି ଏଠିକା ଏକ୍ସପୋଜର୍ ଦେଉଛୁ। ତେଣୁ ସେଠି ଆମର ଦରକାର ଗୋଟେ ହେଲା ଗ୍ରୁମିଂ, କାରଣ ପୋଷାକ ପରିଧାନରେ ଆପଣ ଠିକ୍ଠାକ୍ ରହିବା ଦରକାର, ଆପଣ ପରିଷ୍କାର ପୋଷାକ ପିନ୍ଧିବା ଦରକାର, ସେସବୁ ଟିକେ ଆଇଡ଼ିଆ ଦିଆହେଉଛି। ହସ୍ପିଟାଲିଟି, ରୁମ୍ କେମିତି ଠିକ୍ ରଖିବେ ଆପଣ, ସେସବୁ ଜିନିଷ ମଧ୍ୟ, ଯେମିତି ହୋଟେଲ ସେମିତି ହୋମଷ୍ଟେ ମଧ୍ୟ ରହୁଛି ନା। ତାପରେ ଆଉ ଗୋଟେ କଥା ହେଲା ନଲେଜ। ତେଣୁ ତାଙ୍କୁ ଆମେ ତାଲିମରେ ମନ୍ୟୁମେଣ୍ଟସ୍ ବିଷୟରେ କହୁଛୁ, ସେଇ ଯେଉଁ ପର୍ଟିକୁଲାର ଜାଗାଟାରେ କ'ଣ କ'ଣ ଜିନିଷ ଅଛି ଯେଉଁଟା ଆପଣ କହିପାରିବେ। ଏଇଠି ଗୋଟେ ମଧ୍ୟ ଚ୍ୟାଲେଞ୍ଜ ରହୁଛି ଯେ ଆମର ବହୁତ ଗୁଡ଼ିଏ ଜାଗାରେ ବିଶେଷ କିଛି ଡକ୍ୟୁମେଣ୍ଟେସନ୍ ହେଇନି। ଓଡ଼ିଶାର ସେଇ ପ୍ରୋବ୍ଲେମଟା ହେଲା ସେଇଆ, Odisha has a problem of plenty. ବହୁତ ଜିନିଷ ଅଛି। ଆପଣ ଯଦି କହିବେ, ମାନେ ଐତିହ୍ୟ କୁହନ୍ତୁ ବା ସଂସ୍କୃତି କୁହନ୍ତୁ ବା ସାହିତ୍ୟ କୁହନ୍ତୁ ବା ସଙ୍ଗୀତ କୁହନ୍ତୁ, ମାନେ ଏନ୍ସିଏଣ୍ଟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତା'ର ଅନେକ ଫର୍ମସ୍ ରହିଛି। ସେଥିରୁ ଆମେ ଟୁରିଷ୍ଟକୁ କ'ଣ ଦେବା, ଆଉ ସେଥିପାଇଁ ଡକ୍ୟୁମେଣ୍ଟେସନ୍ ଦରକାର। କାହିଁକିନା ଆପଣ ଦେଖନ୍ତୁ, ଏବେ ସୋସିଆଲ ମିଡ଼ିଆ ଉପରେ ଯଦି ପୁରା ନିର୍ଭର କରିବା, ସେଥିରେ ଗୁଡ଼ାଏ ଇନକରେକ୍ଟ ତଥ୍ୟ ମଧ୍ୟ ରହେ। ଆଉ ଆପଣ ଡିଲ୍ କରୁଛନ୍ତି କାହା ସହିତ ନା ଜଣେ ଏଜୁକେଟେଡ଼ ଟୁରିଷ୍ଟ ସହିତ। ତେଣୁ ସିଏ ପଢ଼ିକି ଆସିଛି, ତେଣୁ ତାକୁ ଠକିବାର ବାଟ ନାହିଁ। ତେଣୁ ନଲେଜ କମ୍ପୋନେଣ୍ଟ ମଧ୍ୟ ଆମେ ଲୋକମାନଙ୍କୁ ଦେଉଛୁ। ତା ଛଡ଼ା ଷ୍ଟେକ୍ ହୋଲ୍ଡର୍ସ, କମ୍ୟୁନିଟିର ଯେଉଁମାନେ ପ୍ରଧାନ ଲୋକମାନେ ଯେଉଁମାନେ, ସେମାନଙ୍କୁ ମଧ୍ୟ ଇନଭଲ୍ଭ କରୁଛୁ। ତେଣୁ ଟ୍ରେନିଂ ପ୍ରୋଗ୍ରାମ୍ ଏଇଭଳି ଫର୍ମାଟ୍ରେ ଆମର ଆମେ ପ୍ରାୟ ଦେଲୁଣି। ବର୍ତ୍ତମାନ ଦେଖନ୍ତୁ, ଯେତିକି ଗାଇଡ଼ମାନଙ୍କୁ ଆମେ ତାଲିମ ଦେଇଛୁ ପ୍ରବାସୀ ଭାରତୀୟରେ, ସେମାନେ ସମସ୍ତେ କେତେ ବିପୁଳ ସଂଖ୍ୟାରେ ଲୋକ ଆସିଥିଲେ ଏବଂ ବହୁତ ପ୍ରଶଂସା କରିକି ଓଡ଼ିଶାକୁ ଯାଇଛନ୍ତି। ତା ଛଡ଼ା ଆପଣ ଦେଖନ୍ତୁ, ଚିଲିକାର ଡଙ୍ଗା ଯେଉଁମାନେ ବୋଟମ୍ୟାନ୍, ଆପଣ ସେଠିକି କାହିଁକି ଗାଇଡ଼ ନେବେ? ସେଇମାନେ ତ ଗାଇଡ଼ ହେବେ। ଆପଣ ଦେଖନ୍ତୁ, ଆମେ ଗୋଟେ ଅଟୋ ଡ୍ରାଇଭରର ଟ୍ରେନିଂ କଲୁ। ସେ ଅଟୋ ଡ୍ରାଇଭର ବର୍ତ୍ତମାନ ସେ କହିଲା ମୋତେ, କହିଲା, "ମ୍ୟାଡ଼ାମ୍, ବହୁତ ଆମେରିକାନ୍ସ ମୋ ଅଟୋରେ ଯାଉଛନ୍ତି ପୁରୀ।" ମୁଁ କହିଲି, "ଆଚ୍ଛା, ଏସି ଗାଡ଼ି ନେଉନାହାନ୍ତି?" ନା ନା, ସେ ବାଟରେ ଓହ୍ଲେଇ ପଡ଼ୁଛନ୍ତି, ସେ ଘାସ ଉପରେ ଶୋଇପଡ଼ୁଛନ୍ତି, ତାପରେ ସେ ପଇଡ଼ ପିଉଛନ୍ତି, ସେ ଯାହା ଯାହା ଦେଖିଛନ୍ତି ସେଗୁଡ଼ା କରିବାକୁ ଚାହୁଁଛନ୍ତି। ଆଣ୍ଡ ମାନେ what wonderful thing it is. ସେମାନେ ଆମର ଯେଉଁ ଜୀବନର ଶୈଳୀ, ତା ସହିତ ସେମାନେ ଏକ ହେବାକୁ ଚାହୁଁଛନ୍ତି। ତେଣୁ ଏଇ ଇସ୍ୟୁଜ୍ ଗୁଡ଼ାକୁ ଆମେ ଟ୍ରେନିଂ ପ୍ରୋଗ୍ରାମରେ ଆଡ୍ରେସ୍ କରୁଛୁ ଏବଂ ମୁଁ ଭାବୁଛି ସଫଳତା ତ ଆମେ ପାଇଛୁ, କାହିଁକିନା ଏଇସବୁ ଲୋକମାନେ ସେଇଠାରେ ବର୍ତ୍ତମାନ ଚାକିରି ମଧ୍ୟ କରୁଛନ୍ତି। ଏବେ ରିସେଣ୍ଟ ସଷ୍ଟେନେବଲ୍ ଟୁରିଜମ୍, ତେଣୁ ନେଚର ପାର୍କ ଭିତରେ, ଜଙ୍ଗଲ ଭିତରେ, ଗଛ ବଣ ଜଙ୍ଗଲ ଭିତରେ ଯେଉଁମାନେ ରହି ରହିବେ, ସେମାନଙ୍କୁ ଯେଉଁମାନେ ଗାଇଡ଼ିଂ କରିବେ, ସେମାନଙ୍କର ତାଲିମଟା ଟିକେ ଅଲଗା ପ୍ରକାର ହେବ। ତେଣୁ ଏଇଭଳିଆ ପ୍ରୋଜେକ୍ଟସ୍ ମଧ୍ୟ ଆମେ ନେଇଛୁ।
ନିଶ୍ଚିନ୍ତ ଭାବରେ ଯେଉଁ ଭିଜିଟର୍ସ ମାନେ ଆସୁଛନ୍ତି ବା ଟୁରିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କର ମଧ୍ୟ କିଛି ନା କିଛି ଡ୍ୟୁଟିଜ୍, ରେସ୍ପନ୍ସିବିଲିଟି ରହୁଛି। ସେମାନେ ହୁଏତ ପ୍ଲାଷ୍ଟିକ୍ ହେଲା, ଏଣେ ତେଣେ ମଧ୍ୟ ଫିଙ୍ଗି ଦେଉଛନ୍ତି। କେଉଁଠି ନା କେଉଁଠି ନେଚରକୁ ମଧ୍ୟ ସେଇ ରେଟ୍ରେ ହାର୍ମ ମଧ୍ୟ ହେଉଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁଥିପାଇଁ କି ସମସ୍ତେ ସେଇ ଜିନିଷର ସଫର କରୁଛନ୍ତି। ସେ ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, tourist educated tourist on his own କିଛିଟା ଜିନିଷ ଜାଣିଥାଏ, କିନ୍ତୁ ସେଇଠାରେ ଆପଣଙ୍କର ଯିଏ ଟ୍ରାଭେଲ୍ ଅପରେଟର ହେଲା, ଯେଉଁ ଟୁର୍ ଅପରେଟର ସେମାନଙ୍କୁ ଏଠିକି ଆଣିଛି, ତାପରେ ସେ ଗାଁକୁ ନେଉଛି, ସେଠାରେ ଯେଉଁ ଗାଁର ଲୋକମାନେ ଇନଭଲ୍ଭ, ସେ ଜାଗାରେ ମଧ୍ୟ ଆପଣ ସଜାଗ କରାଇବା ଉଚିତ। ଡୁଜ୍ ଆଣ୍ଡ ଡୋଣ୍ଟସ୍ ଗୋଟେ ନିହାତି ରହିବା ଦରକାର। ଆପଣ ଯେତେବେଳେ ଟୁରିଷ୍ଟକୁ ଇନଭଲ୍ଭ କରୁଛନ୍ତି, ଆପଣ କହିବେ, ଆଜ୍ଞା, ଏଇ ଜାଗାରେ ଆପଣ ପାର୍ଟି କରିବେନି, କାରଣ ଏଠି ଜଙ୍ଗଲରେ ବନ୍ୟଜନ୍ତୁ ଅଛନ୍ତି, ସେମାନଙ୍କୁ ଆମେ ଡିଷ୍ଟର୍ବ କରିବାନି, ବା ଏ ଜାଗାରେ ଆପଣ କ୍ୱାଏଟଲି ଏନ୍ଜୟ କରନ୍ତୁ। ତ ନା ବର୍ତ୍ତମାନ ଆମେ ନୂଆ ନୂଆ ଟେକ୍ନିକ୍ ଶିଖାଉଛୁ ତାଙ୍କୁ, ଯେମିତି ଷ୍ଟୋରି ଟେଲିଂ, ଆପଣ ସେଇ ଗାଁର କିଛି ପୁରାତନ ତଥ୍ୟ ଏସବୁ ଶିଖାଉଛୁ। ସେଇ ବାଟରେ ଆପଣ କହିପାରିବେ ଯେ ଏଠି ଛେପ ପକାଇବେନି ବା ଏଠି ଅଳିଆ ପକାଇବେନି ବା ପ୍ଲାଷ୍ଟିକ୍, ଯେମିତି ଆପଣ କହିଲେ, ପଲ୍ୟୁସନ୍ କରିବେନି। ମାନେ ମୋ ତ ମନ ବେଳେବେଳେ ଏତେ ଭାଙ୍ଗିଯାଏ, କାରଣ ଶିମିଳିପାଳ ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଯାଇଥିଲି, ଆପଣ ଜାଣିଛନ୍ତି ଶିମିଳିପାଳର ଯେଉଁ ହେଇଛି ଟୁରିଷ୍ଟମାନଙ୍କ ପାଇଁ ବ୍ୟବସ୍ଥା, ମୁଁ ମଧ୍ୟ ବହୁତ ଖୁସି ଯେ ଆମର କିଛି ପିଲା ମଧ୍ୟ, ମହେନ୍ଦ୍ରଗିରିରେ ଗୋଟେ ପିଲାଟି ଆମର କରିଛି, ସେ କରେ କ୍ୟାମ୍ପିଂ କରେ, ପିଲାମାନଙ୍କୁ ନେଇକି ଷ୍ଟାର ଗେଜିଂ କରେ। ସକ୍ସେସଫୁଲ୍ ଷ୍ଟୋରିଜ୍ ଭିତରେ ଦେବ୍ରିଗଡ଼ରେ ତ ଏକ୍ସେଲେଣ୍ଟ ଇକୋ ଟୁରିଜମ୍ ଚାଲିଛି ବର୍ତ୍ତମାନ, କାରଣ ଏଣ୍ଟାୟର କମ୍ୟୁନିଟି ଇନଭଲ୍ଭଡ। ସେ ବସ୍ ଚାଳକ ଠାରୁ ଆରମ୍ଭ କରି, ରୋଷେଇଆ ଠାରୁ ଆରମ୍ଭ କରି, ଯେ ହୋଟେଲ ରୁମ୍ କିପର ଠାରୁ ଆରମ୍ଭ କରି, ଗାଇଡ଼ ଠାରୁ ଆରମ୍ଭ କରି, ସବୁ ସେ ଗାଁର। ତେଣୁ ଯେଉଁଠାରେ ରୋଜଗାରଟା ସିଧାସଳଖ ଭାବରେ ଏଷ୍ଟାବ୍ଲିଶ ହେଇଗଲା, ସେ ଗାଁ ଲୋକ ତ ନିଶ୍ଚିତ ଭାବରେ ଚେଷ୍ଟା କରିବେ ନା, ମୋଟିଭେସନ୍ ପୁରା ହାଇରେ।
କୋଉଠି ନା କୋଉଠି ସମସ୍ତଙ୍କର ମନ ମଧ୍ୟ ପରିବର୍ତ୍ତନ ହେଇଯିବ।
ନିଶ୍ଚିତ ଭାବରେ ହେବ। କାରଣ ଦେଖନ୍ତୁ, ମୁଁ ଯଦି ଯେଉଁ ଜାଗାରେ ମୋତେ ଭରଣ ପୋଷଣ ମିଳୁଛି, ଆଉ ସେଟା ପୁଣି ମୋ ଜାଗାରେ, ଗର୍ବ ତ ମନକୁ ଆସିବ ନା ନିହାତି। ଆମର କାହିଁକି ଗାଁ ମାନଙ୍କରୁ ଲୋକମାନେ ପଳେଇ ଆସୁଛନ୍ତି ସହରକୁ ରୋଜଗାର ମାନେ ଖୋଜିବା ପାଇଁ?
ଆଉ 64 ଯୋଗିନୀ ଧର ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ସେଟା ଯଦିଓ ଗାଁରେ, କିନ୍ତୁ ସେଠି ଆମେ ରୁରାଲ୍ ଟୁରିଜମ୍ କରିପାରିବାନି, କାହିଁକିନା ଭୁବନେଶ୍ୱର ବହୁତ ପାଖରେ ଅଛି, ଯେଉଁଟା ହୀରାପୁର ମନ୍ଦିର। କିନ୍ତୁ ସେଠି କ'ଣ ହେଉଛି, ସେଠି ମନ୍ଦିର ସହିତ କନେକ୍ଟ କରିକି ଆମେ ବେଶୀ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍ କରିପାରିନୁ। ସୋ ଏଇ ଯେଉଁ ନେଚର ପାର୍କସ୍ ଗୁଡ଼ା ଯେଉଁ ବିଭିନ୍ନ ମୁଁ କହିଲି, ସେଠାରେ ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ମିଳୁଛି। ଯେମିତି ଆପଣ ସାଇକ୍ଲିଂ କରିପାରିବେ, ମାନେ ଜଙ୍ଗଲ ଭିତରେ ରହିଛନ୍ତି, ସେଠି ପହଞ୍ଚିଗଲା ମାତ୍ରେ ଗୋଟେ ବହୁତ ଭଲ ଜିନିଷ, ଆପଣଙ୍କ ନେଟୱାର୍କ କନେକ୍ଟିଭିଟି ନଥିବ, ତେଣୁ ଆପଣ ଚଢ଼େଇ ବିଷୟରେ ଶୁଣିପାରିବେ। କେଉଁ ଚଢ଼େଇ ସିଏ। ମଙ୍ଗଳାଯୋଡ଼ି, I must not forget to mention Mangalajodi. ମଙ୍ଗଳାଯୋଡ଼ିରେ ଡଙ୍ଗାରେ ଯେଉଁ ଗାଇଡ଼ ନେବ, ସିଏ ଆପଣଙ୍କୁ ଏତେ ପ୍ରକାର ଚଢ଼େଇଙ୍କ ବିଷୟରେ କହିବେ, ଏତେ ଦେଶ ବିଦେଶରୁ ଆସିଛନ୍ତି ଯେ। ଆଉ ଏବେ ତ ବହୁତ ରିସେଣ୍ଟଲି ଆମର ବର୍ଡ଼ ଫେଷ୍ଟିଭାଲ ଗଲା।
ଚିଲିକା ଫେଷ୍ଟିଭାଲ।
ଚିଲିକା ବର୍ଡ଼ ଫେଷ୍ଟିଭାଲ, ଯେଉଁଥିରେ ଅନେକ ପର୍ଯ୍ୟଟକ ବାହାରୁ ଆସିଥିଲେ ଏବଂ ସେମାନେ କହିଲେ, "Mangalajodi is one of the best eco tourism spots in the world." ତେଣୁ ଯଦି ବାହାରୁ ଲୋକ ଆସିକି ଏଇ ସାର୍ଟିଫିକେଟ୍ ଆମକୁ ଦେଇକି ଯାଉଛନ୍ତି, ଭବିଷ୍ୟତ ତ ନିଶ୍ଚୟ ଅଛି।
ମ୍ୟାଡ଼ାମ୍, ଯେମିତି ଆମେ ଦୀର୍ଘ ସମୟ ଧରିକି ଆଲୋଚନା କରି ଆସୁଛନ୍ତି ଇକୋ ଟୁରିଜିମ୍ ଉପରେ ଖାସ୍ କରିକି, ତେବେ ଇଣ୍ଡିଆର ସକ୍ସେସ୍ ଷ୍ଟୋରି କ'ଣ କହିବେ?
ଇଣ୍ଡିଆରେ ତ ପେରିୟାର ରିଜର୍ଭ ରହିଛି ଆମର ରଣଥମ୍ବୋର ଅଛି, ପ୍ଲସ୍ କାଜିରଙ୍ଗା ଅଛି, ଆଉ ବହୁତ ବହୁତ ଉଦାହରଣ ରହିଛି ଅଲମୋଷ୍ଟ ଏଭ୍ରିୱେର୍। ତେଣୁ ମୁଁ ଯେଉଁ କହିଲିନି, ଆମେ ଯେତେବେଳେ ସଫଳତାର ମାପକାଠି ଖୋଜୁ, ଆମେ ଗୋଟେ ମଡ଼େଲ ଖୋଜୁ ଯେ ସକ୍ସେସଫୁଲ୍ ମଡ଼େଲ୍ସ କ'ଣ କ'ଣ ହେଇଛି। ତେଣୁ ଇଣ୍ଡିଆରେ ବହୁତ ଜାଗାରେ ହେଇଛି, ସେଇଟାକୁ ବର୍ତ୍ତମାନ ଓଡ଼ିଶାରେ ରେପ୍ଲିକେଟ୍ କରାଯାଉଛି। ଆଉ ଓଡ଼ିଶାର ବର୍ତ୍ତମାନର ଯେଉଁ ପରିସ୍ଥିତି ସେ ଜାଗାର, ତାକୁ ନେଇକି ସେ ଅନୁସାରେ ଲୋକ କରୁଛନ୍ତି। ଓଡ଼ିଶା ସରକାର ରିସେଣ୍ଟଲି ବୋଧେ ଇକୋ ରିଟ୍ରିଟ୍ ବିଷୟରେ ଆପଣ ଶୁଣିଥିବେ। ଇକୋ ରିଟ୍ରିଟ୍ ବିଭିନ୍ନ ଜାଗାରେ କରୁଛନ୍ତି। Eco retreat strict sense of the ଟର୍ମରେ eco tourism ନୁହେଁ, କିନ୍ତୁ ହଁ, ଏଇଆ ଯେ ସେମାନେ ନେଚର ବେସ୍ଡ ଟୁରିଜମ୍, ନ୍ୟାଚୁରାଲ ହାବିଟାଟ୍ରେ ସେମାନେ ଟୁରିଜମକୁ କରୁଛନ୍ତି, ଆଉ ତାପରେ ପୁଣି 2-3 ମାସ ପରେ ସେଟା ଭାଙ୍ଗି ଯାଉଛି। ତେଣୁ that is not eco tourism in the strict sense. Eco tourism ହେଲା ଯେଉଁଠି ଆକ୍ଚୁଆଲି ଆପଣ ଗ୍ରାମ୍ୟ ଜୀବନ ଯାପନ କରିବେ, ସେଇ ଲୋକଙ୍କର ଖାଦ୍ୟ ଖାଇବେ, ସେଇଠାରେ ତାଙ୍କ ସହିତ ରହିବେ। ଯେମିତି ବର୍ତ୍ତମାନ ଆପଣ ଯଦି କୋରାପୁଟର କିଛି ହୋମ୍ ଷ୍ଟେଜ୍ରେ ରହିବେ, ସେ ଲୋକମାନେ ତାଙ୍କରି ଖାଦ୍ୟ ଖାଉଛନ୍ତି ଆଣ୍ଡ ଦେ ଏକ୍ସପ୍ଲେନ୍ ଯେ ଏଇ ଖାଦ୍ୟର ନାଁ ଏଇଆ, ଅଥେଣ୍ଟିକ୍ ଫୁଡ଼୍। ଦେଖନ୍ତୁ, ଓଡ଼ିଶା ଗୋଟେ ଏଭଳି ଜାଗା, ଇଭେନ୍ ଇକୋ ଟୁରିଜମରେ ଫୁଡ଼୍ ଟୁରିଜମ ସଂଶ୍ଳିଷ୍ଟ। ଆଗରୁ ଫୁଡ଼୍ ଟୁରିଜମ ପାଇଁ ଓଡ଼ିଶାକୁ କେହି ଆସୁନଥିଲେ, କିନ୍ତୁ ବର୍ତ୍ତମାନ ଲୋକ ଖାଦ୍ୟ ପାଇଁ ମଧ୍ୟ ଟୁରିଜମ କଲେଣି, ଯେଉଁଟାକି Italy is the most popular spot. ଆଉ କିଛି ଦିନ ତଳେ ଆମକୁ ମଧ୍ୟ କିଛି ଲୋକ ବେଳେବେଳେ କଣ୍ଟାକ୍ଟ କରନ୍ତି ଆଡ଼ଭାଇସ୍ ମାଗିବାକୁ ଯେ ମ୍ୟାଡ଼ାମ୍, ମୁଁ ଯାଉଛି ଓଡ଼ିଶା, କେଉଁଠିକି ଯିବି, କ'ଣ ରହିବି? ସୋ ସିଏ ଗୋଟେ ଗ୍ରୁପ୍ ଆସିଥିଲେ, ଚାରିଟା ସଫ୍ଟୱେର୍ ଇଞ୍ଜିନିୟର୍ସ, ସେମାନେ ଫୁଡ଼୍ ଟୁରିଜମ କରିବାକୁ ଆସିଥିଲେ। ତ ମୁଁ ତାଙ୍କୁ ଗୋଟେ କ୍ୟାଜୁଆଲି କିଛିଟା ପପୁଲାର ଖାଦ୍ୟର ନାଁ ଦେଇଦେଲି। ସେମାନେ ଯେତେବେଳେ ମୋତେ ଦେଖା କଲେ, ସିଏ ଯେଉଁ ଲିଷ୍ଟ ନେଇକି ଆସିଥିଲେ, ସେ ଲିଷ୍ଟରୁ ବିଶ୍ୱାସ କରନ୍ତୁ ଅଧା ଖାଦ୍ୟ ମୁଁ ଜାଣିନଥିଲି, ମାନେ ଓଡ଼ିଆ ଖାଦ୍ୟ।
ମାନେ ସେମାନେ କେତେ ରିସର୍ଚ୍ଚ କରିଛନ୍ତି।
କେତେ ରିସର୍ଚ୍ଚ କରିଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଭାବିକି ଯେ ଯେଉଁଠି ଆମେ କହୁଥିଲେ ଓଡ଼ିଶା କେବଳ ମନ୍ଦିର ପାଇଁ ତା'ର ପରିଚିତି ସୃଷ୍ଟି କରିଛି ବିଶ୍ୱରେ, ସେଠାରୁ ଆମେ ମନ୍ଦିର ତ ରହିଛି ଆମ ସାଙ୍ଗରେ, କୁଆଡ଼େ ଯାଇନି, କିନ୍ତୁ ମନ୍ଦିର ସହିତ ବର୍ତ୍ତମାନ ଆମେ ଇକୋ ଟୁରିଜମରେ, ସଷ୍ଟେନେବଲ୍ ଟୁରିଜମରେ ମଧ୍ୟ ଲୋକ ଆମକୁ ଚିହ୍ନିଲେଣି। ଏବଂ ତା ଛଡ଼ା ଅଲଗା ପରିସ୍ଥିତି, ସ୍ପୋର୍ଟସ୍ ଟୁରିଜମ ପାଇଁ ମଧ୍ୟ ଲୋକ ଆସୁଛନ୍ତି, କଲଚରାଲ ହେରିଟେଜ୍ ପାଇଁ ତ ଲୋକ ଆସୁଛନ୍ତି।
ଆମେ ଯଦି କମ୍ୟୁନିଟି ଆୱାରନେସ୍ କଥା କହିବା, ଇକୋନୋମିକ୍ ଗ୍ରୋଥ୍ ହେଲା, ବିଜନେସ୍, ଏସବୁ ତ ଆପଣ ଆଲୋଚନା କଲେ। ଯେହେତୁ ଆପଣ ଏସବୁ କାମ ସହିତ ହିଁ ସଂଶ୍ଳିଷ୍ଟ, ତେବେ ପଚାରିବାକୁ ଚାହିଁବି, ଆପଣ ନିଜ ହିସାବରେ ଆଗାମୀ 5 ବର୍ଷ ପରେ ଟୁରିଜିମକୁ କେଉଁ ସ୍ଥାନରେ ଦେଖିବାକୁ ଚାହୁଁଛନ୍ତି?
ମୁଁ ତ କହିବି ଯେ ଯଦି ଆପଣ ଓଡ଼ିଶାକୁ 5 ବର୍ଷ ବା 10 ବର୍ଷ ପରେ ଦେଖିବେ, ତାହେଲେ ପର୍ଯ୍ୟଟନ will be one of the major revenue earners। ଆଉ ଅଧିକରୁ ଅଧିକ ଏଜୁକେଟେଡ଼ ଲୋକ ଆସୁଛନ୍ତି। ଆପଣ ଦେଖନ୍ତୁ, ଆମେ ଯେଉଁ ଇନଷ୍ଟିଟ୍ୟୁସନରେ ଅଛୁ, ଆମେ MBA offer କରୁଛୁ ଇନ୍ ଟୁରିଜମ୍ ଆଣ୍ଡ ଟ୍ରାଭେଲ୍। ଯେତେବେଳେ ପ୍ରଥମେ ଆମେ ପାଠ ପଢ଼େଇଲୁ, BBA ନଥିଲା, MBA ଥିଲା। ତାପରେ ଆମେ BBA ପାଠ୍ୟକ୍ରମ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରେଇଲୁ। ଲୋକ ଆସିକି ପଚାରୁଥିଲେ, ଏଇଟା କ'ଣ, ଏଠି ପାଠଟା କ'ଣ, ମାନେ ଏଇଟାକୁ ପଢ଼ିଲେ କ'ଣ ହେବ, କ'ଣ ଏଥିରେ ଚାକିରି ବାକିରି ମିଳେ, ଏଇଭଳିଆ ପ୍ରଶ୍ନ ପଚାରୁଥିଲେ। ବର୍ତ୍ତମାନ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଓଡ଼ିଶା ସିଭିଲ୍ ସର୍ଭିସେସରେ ଓଡ଼ିଶା ଟୁରିଜମ୍ ସର୍ଭିସେସ୍ ମଧ୍ୟ ଇନକ୍ଲୁଡ଼ ହେଇଗଲା। ବର୍ତ୍ତମାନ ପିଲା ଏଇ ପାଠ୍ୟକ୍ରମ ପଢ଼ିକିରି ମଧ୍ୟ ସିଧା OTS ଭାବରେ କାର୍ଯ୍ୟରତ ହେଇପାରିବେ। ତା ଛଡ଼ା ମିନିଷ୍ଟ୍ରି ଅଫ୍ ଟୁରିଜମ୍ ହାୟର କରୁଛି, ଓଡ଼ିଶା ଟୁରିଜମ୍ ଓଡ଼ିଶା ଟୁରିଷ୍ଟ ଅଫିସର୍ସ ମାନଙ୍କୁ ହାୟର କରୁଛି। ମାନେ ପ୍ରତ୍ୟେକ ଷ୍ଟେଜ୍ରେ ହାୟରାର୍କି ମଧ୍ୟ ତିଆରି ହେଲାଣି। ତାର କାରଣ ହେଲା, ପର୍ଯ୍ୟଟନ ଆଗରୁ ଗୋଟେ ଖାମଖିଆଲି ଭାବରେ ଲୋକ କରୁଥିଲେ।
ମାନେ ଲିଜର ୱାଜ୍, ମାନେ ଯେମିତି ଗୋଟେ ଉଦାହରଣ ମୁଁ ଦେଇପାରିବି, ବାହାରେ କାହିଁ ଖାଇବା ମ, ଏତିକି ପଇସା ଖର୍ଚ୍ଚ ହେଇଯିବ, ଘରେ ଆଣିକିରି ଖାଇଦେବା। କିନ୍ତୁ ବର୍ତ୍ତମାନ eating out is very common. ଲୋକ କହୁଛନ୍ତି ଗୋଟେ ଚେଞ୍ଜ ଅଫ୍ ମୁଡ୍ ମୋର ଦରକାର। ଏଇଟା ହେଲା ପ୍ରକୃତ ଲିଜରର କନସେପ୍ଟ, ଯେଉଁଟାକି ଲୋକଙ୍କର ଏବେ ଆସିଗଲାଣି। ତା ଛଡ଼ା ଆପଣ ଯଦି ଦେଖିବେ, ମିଡଲ୍ କ୍ଲାସ୍ର କନଜମ୍ପସନ୍ ଓଡ଼ିଶାରେ ବହୁତ ବଢ଼ିଯାଇଛି। ମିଡଲ୍ କ୍ଲାସ୍ ଯେତିକି ଆଗରୁ କନଜ୍ୟୁମ୍ କରୁଥିଲେ ଟୁରିଜମ୍ ପ୍ରଡ଼କ୍ଟସ୍, ବର୍ତ୍ତମାନ ତାଙ୍କର ସ୍ପେଣ୍ଡିଂ ଆବିଲିଟି ବଢ଼ିଯାଇଛି। ସେମାନେ ବେଟର ଚାକିରି କଲେଣି। ଆପଣ ରାସ୍ତାରେ କଞ୍ଜେସନ୍ ଦେଖନ୍ତୁ, ସମସ୍ତଙ୍କର ଗାଡ଼ି ଫୋର୍ ହ୍ୱିଲର୍। ଯେଉଁ ଲୋକଟି ଫୋର୍ ହ୍ୱିଲର୍ ଆଣିଛି, ସେ ଡୋମେଷ୍ଟିକ୍ ଟୁରିଜମ୍ ବହୁତ କରିବ। ପୁରୀ ପଳେଇବ, କୋଣାର୍କ ପଳେଇବ, ଅସ୍ତରଙ୍ଗ ଯିବ, ଆଉ କୁଆଡ଼େ ଅଂଶୁପା ଯିବ। ମୋତେ ଆଜି ଜଣେ ଫୋନ୍ କରିଥିଲେ, "ମ୍ୟାଡ଼ାମ୍, ଅଂଶୁପା ଗଲେ 3 ଘଣ୍ଟା ଭିତରେ ମୁଁ ଯାଇକି ଆସିପାରିବି ନା?" ମୁଁ କହିଲି, 6 ଘଣ୍ଟା ରହିଯାଉନାହାନ୍ତି, ଭଲ ଖାଇବେ, ପିଇବେ, ଆରାମ କରିବେ। ତାର ଅର୍ଥ ହେଲା ଲୋକ ବୁଲିବାକୁ ବ୍ୟଗ୍ର।
ଭଲ ପାଆନ୍ତି।
ବର୍ତ୍ତମାନ ଲୋକ ବୁଲିବା। ତେଣୁ 5 ବର୍ଷ ଭିତରେ ଆମର ଚ୍ୟାଲେଞ୍ଜ ହେଲା ଆମେ ହ୍ୟୁମାନ୍ ରିସୋର୍ସକୁ ଭଲ କରିବା, ଆମ ରାସ୍ତାଘାଟକୁ ଭଲ କରିବା, ଆମ ଡେଷ୍ଟିନେସନକୁ ଅଧିକା ପ୍ରିପେୟାର କରିବା, ଆମର ଆହୁରି ଅଧିକ ଡେଷ୍ଟିନେସନ ତିଆରି କରିବା। ଡେଷ୍ଟିନେସନ ତିଆରି କରାଯାଏ, ମନ୍ୟୁମେଣ୍ଟ ରହିଛି, କିନ୍ତୁ ମନ୍ୟୁମେଣ୍ଟ ଚାରିକଡ଼ରେ ଆପଣ ଡେଷ୍ଟିନେସନକୁ ତିଆରି କରିବେ। ଏବଂ ଏ ସବୁକୁ ଗୋଟେ ପ୍ୟାକେଜରେ ଯଦି ଆମେ ଦେବା, ତ ନିଶ୍ଚିତ ଭାବରେ, କାରଣ ଭୁବନେଶ୍ୱର କନେକ୍ଟିଭିଟି ବହୁତ ଭଲ ହେଇଗଲାଣି। ଆଉ ଗୋଟେ ନ୍ୟାରେଟିଭ୍, ସୋସିଆଲ ମିଡ଼ିଆ ହଉ ବା ଆପଣଙ୍କର ଅଲଗା ପ୍ରମୋସନାଲ ଟୁଲ୍ସ ହଉ, ନ୍ୟାରେଟିଭ୍ଟା ଷ୍ଟ୍ରଙ୍ଗ ରହିବା ଦରକାର। ଉଚିତ ଡକ୍ୟୁମେଣ୍ଟେସନ୍ ଯେମିତି ଆପଣଙ୍କର ହେଉଥିବ। ଏବଂ ସେ ଦିଗରେ ମୁଁ ଭାବୁଛି ବୋଧେ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ସବୁ ବିଭାଗର social media is pretty strong. ତେଣୁ ସେଇଟା ଯଦି ଆମେ କଣ୍ଟିନ୍ୟୁଅସଲି କାମ କରିପାରିବା, definitely tourism will be one of the major forces 5 ବର୍ଷ ମଧ୍ୟରେ ଓଡ଼ିଶାରେ।
ଯଦି ଜଣେ ଭିଜିଟର୍ସ ଆସିବାକୁ ଚାହୁଁଛନ୍ତି ବା ଟୁରିଷ୍ଟ ଆସିବାକୁ ଚାହୁଁଛନ୍ତି, ତେବେ ସେ ଏଇ ପ୍ଲେସ୍କୁ କାହିଁକି ଚୁଜ୍ କରିବେ? କ'ଣ ଅଛି ଏ ଜାଗାରେ? ତେବେ ସେଇ ଜାଗାଟାକୁ ଆମେ ଆଟ୍ରାକ୍ସନ୍ ପଏଣ୍ଟ କେମିତି ବନେଇ ପାରିବା?
ମୁଁ ଯେମିତି କହିଲି ଯେ ଆପଣଙ୍କର ପ୍ରମୋସନାଲ ମେଟେରିଆଲ ବହୁତ ଇମ୍ପର୍ଟାଣ୍ଟ। ମାନେ ତାକୁ ଆପଣ କିଭଳି ଭାବରେ ତିଆରି କରିବେ, ଆପଣଙ୍କର କ'ଣ ସେଟାକୁ କହ, ୟୁଏସ୍ପିଟା କ'ଣ ରହିବ। ଓକେ, ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ଆଗରୁ ଓଡ଼ିଶାର ଟ୍ୟାଗଲାଇନ୍ ଥିଲା ସିନିକ୍, ସିରିନ୍, ସବଲାଇମ୍। ଜଗନ୍ନାଥଙ୍କର ମାନେ ମନ୍ଦିରର ଗୋଟେ ଚିତ୍ର ଥିଲା ଏବଂ ସମୁଦ୍ର ଥିଲା। କାରଣ ବହୁତ ସିଧା ସଳଖ ପର୍ଯ୍ୟଟନର ପରିଭାଷା ଥିଲା ଯେ ଆମର ଜଗନ୍ନାଥ ମନ୍ଦିର ଆଉ ମନ୍ଦିର ମାଳିନୀ। କିନ୍ତୁ ତାପରେ କ'ଣ ଆସିଲା? India's best kept secret. ତ ତାର ମଧ୍ୟ କ୍ରିଟିସିଜମ୍ ହେଇଛି ଯେ ଓଡ଼ିଶା ତ ସବୁବେଳେ ସିକ୍ରେଟ୍ ହେଇକି ରହିଗଲା, ଆଉ ଓଡ଼ିଶାକୁ କେତେବେଳେ ଆବିଷ୍କାର କରାଯିବ? ତାର ଅର୍ଥ ସେଇଆ ନଥିଲା। ତା ଅର୍ଥ ଥିଲା ଯେ କୋଭିଡ଼ ପରେ ଲୋକ ଆଉ ମେନ୍ ଷ୍ଟ୍ରିମ୍ ଟୁରିଜମ୍ ଚାହିଁଲେନି। ଆପଣ ତ ଜାଣିଛନ୍ତି, କୋଭିଡ଼ ବେଳେ ପର୍ଯ୍ୟଟନ ଇଣ୍ଡଷ୍ଟ୍ରି ଧୂଳିସାତ ହେଇଯାଇଥିଲା। କାରଣ ଯଦି ଚାରିଟା ଲୋକ ଏକାଠି ହେଲେ କୋଭିଡ଼ ସଂକ୍ରମଣ ହେଲା। ତ ସେତେବେଳକୁ ଗୋଟେ ନୂଆ ଧରଣର ଟୁରିଜମ୍ ଆରମ୍ଭ ହେଲା, that is niche tourism or special interest tourism, ଯେଉଁଟା ଛୋଟ ଛୋଟ ନମ୍ବରରେ ଲୋକ ଆସୁଥିଲେ। ଯେମିତି ମୁଁ କହିଲି, ଜଣେ ଆସୁଛି କେବଳ ନୃତ୍ୟ ଶିଖିବାକୁ, ଜଣେ ଆସୁଛି କ୍ରିଏଟିଭ୍, ରଘୁରାଜପୁର ଯିବି, ମୁଁ ନିଜେ ଗୋଟେ ପେଣ୍ଟିଂ ଆଙ୍କିବି, କ୍ରିଏଟିଭ୍ ଟୁରିଜମ୍। ଏଇଭଳିଆ ସବୁ ଆସିଲେ ଛୋଟ ଛୋଟ ନମ୍ବରରେ। ଏବଂ ସ୍ମଲ୍ is also strong, ସେଇଟା ଆମେ ସେତେବେଳେ ଜାଣିପାରିଲେନି। କିନ୍ତୁ କୋଭିଡ଼ ପରେ ଧାରାଟା ପୁରା ବଦଳିଗଲା। ତେଣୁ ସେତେବେଳେ ଆସିଗଲା ବେଷ୍ଟ କେପ୍ଟ ସିକ୍ରେଟ୍, କାହିଁକିନା ଓଡ଼ିଶାରେ ଏତେ ଜାଗା ଯେ ଥିଲା, ସେଇଟା ସେତେବେଳେ ଆବିଷ୍କାର କରିହେଲା। ଏବଂ ବର୍ତ୍ତମାନ ମୁଁ ଶୁଣିଲି, ବର୍ତ୍ତମାନ ଓଡ଼ିଶା ସରକାର ମଧ୍ୟ ଆଉ ଗୋଟେ ନୂଆ ଟ୍ୟାଗଲାଇନ୍ କଥା ଭାବିଛନ୍ତି, that is "Think India, think Odisha." Entire India is so diverse. ଆପଣ ଜାଣିଛନ୍ତି, ଏଣ୍ଟାୟାର ଇଣ୍ଡିଆରେ ପର୍ଯ୍ୟଟନ ପାଇଁ ଯାହା ଥାଏ ସବୁ ଓଡ଼ିଶାରେ ଅଛି। It's a huge concept, ଗୋଟେ ବହୁତ ବଡ଼ କନସେପ୍ଟ ସେ ବର୍ତ୍ତମାନ ଆଣୁଛନ୍ତି, ଯେଉଁଥିପାଇଁ ମୁଁ ଭାବୁଛି ଓଡ଼ିଶା ନିହାତି ଚେଷ୍ଟା କରିବା ଦରକାର ଯେ ଏ ସେକ୍ଟରଟାକୁ କେମିତି ଷ୍ଟ୍ରଙ୍ଗ କରିକିରି ଆମେ କରିପାରିବା। ତେଣୁ ମୁଁ ଭାବୁଛି ମାନେ କିଟିରେ ବହୁତ ଜିନିଷ ବର୍ତ୍ତମାନ ଅଛି ଲୋକଙ୍କୁ ଅଫର୍ କରିବାକୁ। ପ୍ରମୋସନାଲ ମେଟେରିଆଲ ଠିକ୍ ହେବା ଦରକାର, ଆପଣଙ୍କର ସର୍ଭିସେସ୍ ଠିକ୍ ହେବା ଦରକାର। କାହିଁକିନା ଆପଣଙ୍କର ଯଦି ରିପିଟ୍ ବାୟର ଆସିଲେ, ତାହେଲେ you know that ଆପଣ ଠିକ୍ କାମ କରିଛନ୍ତି। ରିପିଟ୍ ବାୟର ବି not only ନିଜେ ରିପିଟ୍ କରିବ, ସେ ଆଉ 10 ଜଣଙ୍କୁ କହିବ। ଆଉ ପର୍ଯ୍ୟଟନରେ କେବଳ ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଲୋକ ଆସନ୍ତିନି, ୱାର୍ଡ଼ ଅଫ୍ ମାଉଥ୍। ଆପଣ ଆସିଲେ, ଆପଣ ଆଉ 10ଟା ଲୋକଙ୍କୁ କହିଲେ, ସେମାନେ ଆଉ 10ଟା ଲୋକଙ୍କୁ କହିଲେ, ଏମିତି ହେଇକିରି ଲୋକ ବହୁତ ସମୟରେ ଭ୍ରମଣ କରନ୍ତି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଜାଣିଥିବେ କି ଗୋଟେ ଗୋଟେ ଟୁରିଷ୍ଟ ପ୍ଲେସ୍କୁ ବହୁତ ଲୋକ ଆସିଯାଆନ୍ତି, ଯେଉଁଟାକି ବହୁତ କ୍ରାଉଡ୍ କ୍ରିଏଟ୍ ହୁଏ, ବହୁତ ନଏଜ୍, ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼େ। ତେବେ ଏସବୁକୁ କିପରି ମ୍ୟାନେଜ୍ କରିହେବ?
ହଁ, ଆପଣ ଯେଉଁଟା କହୁଛନ୍ତି ସେଟା ହେଲା ଓଭର ଟୁରିଜମ୍। ଓଭର ଟୁରିଜମ୍ ହେଇଯାଏ ବେଳେବେଳେ, ଯେମିତି ଫର୍ ଏକ୍ଜାମ୍ପଲ୍ ମଙ୍ଗଳାଯୋଡ଼ିରେ ବର୍ତ୍ତମାନ ହେଇଛି। ମଙ୍ଗଳାଯୋଡ଼ିରେ ରେଷ୍ଟ୍ରିକ୍ଟେଡ୍ ଟୁରିଜମ୍, ଇକୋ ଟୁରିଜମ୍ ଜାଗାରେ ଏକଦମ ଷ୍ଟଡି କରିବାକୁ ପଡ଼େ ଯେ ଭିଜିଟର ଇନଟେକ୍ କେତେ ରହିବ ସେ ଜାଗାକୁ, କାରଣ ଆପଣ ସେଠି ପକ୍ଷୀ ଅଛନ୍ତି। ତେଣୁ ଗୋଟେ ପଏଣ୍ଟରୁ ଅଧିକ ଯଦି ହେଇଯିବେ, ସେମାନଙ୍କର ମୁଭମେଣ୍ଟ ଡିଷ୍ଟର୍ବ ହେଇଯାଏ। ତେଣୁ ବର୍ତ୍ତମାନ ମଧ୍ୟ ତାର ସଲ୍ୟୁସନ୍ ଖୋଜିକି ବାହାର କଲେଣି ଯେ ଇକୋ ମଙ୍ଗଳାଯୋଡ଼ି ଭଳି ପାଖରେ ଆଉ ଗୋଟେ ଦୁଇଟା ଜାଗାକୁ ସେମାନେ, ନଳବଣ ଅଛି, ଆଉ ଗୋଟେ ଦୁଇଟା ଜାଗାକୁ ଡେଭଲପ୍ କଲେଣି, ସୋ that କିଛି ଟୁରିଷ୍ଟକୁ ସେଠୁ ବାଇଫର୍କେଟ୍ କରାଯିବ। କିନ୍ତୁ ଟୋଟାଲ୍ ନମ୍ବର ଅଫ୍ ଫୁଟଫଲ୍ ସେଠିକି ଯେତିକି ରହିବା କଥା ସେତିକି ରହିବା ଉଚିତ। ସେଇଟା ଗୋଟେ ବହୁତ ବଡ଼ problem, over tourism. Even over tourism, ଆମେ ତ ଇକୋ ଟୁରିଜମ୍ କଥା କହୁଛେ, କିନ୍ତୁ ସାଧାରଣରେ ଆପଣ ଦେଖନ୍ତୁ ପୁରୀ। ପୁରୀ ବହୁତ ଛୋଟିଆ ଜାଗା। ପୁରୀ ରଥଯାତ୍ରା ପାଇଁ ରେଡ଼ି ନୁହେଁ। ରଥଯାତ୍ରାରେ ଯେତିକି ଲୋକ ଆସୁଛନ୍ତି, ବଡ଼ଦାଣ୍ଡ ଛୋଟ ପଡ଼ିଯାଉଛି। କାରଣ ସେଥିପାଇଁ ତ ଦଳଚକଟା। Police is doing its job, ତାଙ୍କୁ ବାଛି ହେବ ନାହିଁ। ତାହେଲେ ପ୍ରୋବ୍ଲେମ୍ କ'ଣ ହେଉଛି? ବହୁତ ଅଧିକ ଲୋକ ହେଇଯାଉଛନ୍ତି। ଯେତିକି ହେବା ଉଚିତ ତାଠୁ ବହୁତ ଅଧିକ ଜାଗା ଲୋକ ହେଇଯାଉଛନ୍ତି। ତେଣୁ ଏଇଭଳିଆ ଜିନିଷ ସବୁକୁ ରେଗୁଲେଟ୍ କରିବ କେମିତି ନା, ଏଥିରେ ସରକାରଙ୍କର ପଲିସିଜ୍ ରହିବ, ଲୋକାଲ୍ କମ୍ୟୁନିଟି ମେମ୍ବର୍ସମାନଙ୍କୁ ମଧ୍ୟ ଆମେ ଇନଭଲ୍ଭ କରିବା ଆଣ୍ଡ ଆପଣଙ୍କର ସେଣ୍ଟର ଆଣ୍ଡ ଷ୍ଟେଟ୍ ଉଭୟଙ୍କର କିଛି କମନ୍ ପଲିସିଜ୍ ରହିବା କଥା about this.
Madam, public private community partnership, ତେବେ ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ ମୁଁ କହିଲି, ବର୍ତ୍ତମାନ ଆପଣଙ୍କୁ କହୁଥିଲି ଯେ ଆମେ 2500 ଲୋକଙ୍କର ଟ୍ରେନିଂ ପ୍ରୋଗ୍ରାମ ହାତକୁ ନେଇଛୁ। ଏଇ ପ୍ରତ୍ୟେକ ଜାଗାରେ ଏଇଟା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆମେ ଚୁକ୍ତିବଦ୍ଧ, ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିନ୍ତୁ ଆମେ କରୁଛୁ କାହା ଦ୍ୱାରା? ଆମେ କରୁଛୁ ଇକୋ ଟୁରିଜମ୍ ଗ୍ରୁପ୍ସ, ETG। ETG ମାନେ କିଏ? କମ୍ୟୁନିଟି। ତିନିଟା ଯାକ ଯଦି ଥ୍ରୀ ପ୍ରଙ୍ଗଡ ହେଇକିରି ମିଶିଲେ, ତାହେଲେ ଆପଣଙ୍କ ପଦକ୍ଷେପଟା ଠିକ୍ ଭାବରେ ଆଗେଇ ଯିବ। କେବଳ ସରକାର ଯଦି ଗୋଟେ ସାଇଡ଼୍ରେ ରହିକିରି କାମ କଲେ ଏବଂ କମ୍ୟୁନିଟି ମେମ୍ବର ସେଥିରେ ଇକ୍ୱାଲି ରେସ୍ପନ୍ସିବଲ୍ ନହେଲେ, ଆକ୍ଚୁଆଲି ସେଠି କାମ କରିବ କିଏ? Community member. ତେଣୁ ETG ମାଧ୍ୟମରେ ହିଁ ସେଇଟା କରିବାକୁ ପଡ଼ିବ। ତେଣୁ ଏଇ ମଡେଲ୍ସ ନିହାତି ଭାବରେ ଦରକାର, particularly when we are talking about eco tourism or sustainable tourism.
ଯେମିତିକି ମ୍ୟାଡ଼ାମ୍, ସମସ୍ତେ ଜାଣନ୍ତି କି ଯୁବପିଢ଼ିମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ, ତାଙ୍କୁ ନେଇକି ହିଁ ସମାଜ। ତେବେ ସେମାନଙ୍କର କେତେ ଗୁରୁଦାୟିତ୍ୱ ରହୁଛି ଏବଂ ତା ସହିତ ଯେଉଁ ପୋଏଟ୍ସ ରହିଲେ, ରାଇଟର୍ସ ମାନେ ରହିଲେ, ଆଉ ଯେତିକି ଉତ୍ସାହୀ ଲୋକମାନେ ମଧ୍ୟ ରହିଲେ, ସେମାନଙ୍କର କେତେ ଭୂମିକା ରହୁଛି?
ନିଶ୍ଚୟ, ଆପଣଙ୍କ question is very related to the theme. National ପଲିସିର theme ମଧ୍ୟ ଏଇଆ ରହିଛି ଏଥରକ। ଯୁବପିଢ଼ିଙ୍କର ଭବିଷ୍ୟତ ଆମର କିଏ? ଆମ ଭବିଷ୍ୟତ ହେଲେ ଯୁବପିଢ଼ି ଏବଂ ଆମେ ଯଦି ଭଲ ପାଇବା ପର୍ଯ୍ୟଟନକୁ, ସେଟା ଯଥେଷ୍ଟ ନୁହେଁ। ଆମର ଯୁବପିଢ଼ି, ବହୁତ ଖୁସି ବି ମୁଁ ଯେ ବହୁତ ୟଙ୍ଗ ପିଲା ଟ୍ରାଭେଲ୍ କରୁଛନ୍ତି ଆଜିକାଲି ବହୁତ। ଓନ୍ଲି ଥିଙ୍ଗ is ସେମାନେ ରେସ୍ପନ୍ସିବଲି ଟ୍ରାଭେଲ୍ କରିବା ଦରକାର, କାର୍ବନ ଫୁଟପ୍ରିଣ୍ଟସକୁ ଆଭଏଡ଼ କରିବା ଦରକାର ଏବଂ କେଉଁଭଳି ଭାବରେ ଏଥିକାଲ ପ୍ରମୋସନ୍ କରିବା ଦରକାର। ଭୁଲ ଭାଲ ବେଳେବେଳେ ତଥ୍ୟ ଲେଖି ଦେଉଛନ୍ତି, କିନ୍ତୁ ଏଇ ପାୱାର ଦ୍ୱାରା ହିଁ ଆପଣଙ୍କର ପ୍ରମୋସନ୍ ହେବ। ସୋ ମୁଁ ଯେଉଁ ଯେମିତି କହୁଥିଲି ଆପଣଙ୍କୁ ଯେ ଯୁବପିଢ଼ିର ପାୱାରଟାକୁ ହାର୍ନେସ୍ କରିବା ଦରକାର। ଆମେ ସୋସିଆଲ ମିଡ଼ିଆର ଗୋଟେ ରିଲ୍ରେ ଯେତିକି ରିଚ୍ ହେଇପାରିବ ଲୋକଙ୍କୁ, ଦୂରଦର୍ଶନର ଗୋଟେ 15 ମିନିଟିଆ ଆଡ଼ଭର୍ଟାଇଜମେଣ୍ଟର ହେଇପାରିବନି। ସେଟା ବର୍ତ୍ତମାନ ପ୍ରମାଣିତ ହେଇସାରିଲାଣି। ଛୋଟ ପିଲାମାନଙ୍କର ଭେରି କ୍ରିଏଟିଭ୍, ଭେରି ଇନୋଭେଟିଭ୍, ସେମାନେ ଯେଉଁଭଳି ଭାବରେ ଆପ୍ରୋଚ୍ କରୁଛନ୍ତି। ତେଣୁ ତାଙ୍କୁ ଆମେ ଆଣିକିରି we could have dialogues with them. ଆପଣ ଯେଉଁ ଆଜିକାଲି କୁହାହେଉଛି ଗୋଟେ ଇନଫ୍ଲୁଏନ୍ସର ମଡ଼େଲ, ସେଥିରେ ଆମେ ଛୋଟ ପିଲାଙ୍କୁ ନେଇପାରିବା, ଯୁବପିଢ଼ିଙ୍କୁ ନେଇପାରିବା। ଯୁବପିଢ଼ିରେ ବହୁତ ଲୋକ ଆମର ପରଫର୍ମ ଆଚିଭର୍ସ ଅଛନ୍ତି ଏବଂ ମୁଁ ଭାବୁଛି ବୋଧେ ମିନିଷ୍ଟ୍ରି ଅଫ୍ ଟୁରିଜମ୍ ଏଭଳି ଗୋଟେ ଜିନିଷ କରିଛନ୍ତି। ତାପରେ ଆମର ବର୍ଡ଼ ଫେଷ୍ଟିଭାଲରେ ମଧ୍ୟ ଆମେ ବାହାରୁ ବହୁତ ଗେଷ୍ଟମାନଙ୍କୁ, ଅତିଥିମାନଙ୍କୁ ଡାକିଛେ, ଯେଉଁଥିରେ ୟଙ୍ଗ ପିଲା ମଧ୍ୟ ବହୁତ ରହିଛନ୍ତି। ଆଉ କବି ଆଉ ଲେଖକ ଯେଉଁ କହିଲେ, ଆମର ପ୍ରକୃତରେ ଯଦି ଆମ ଦେଶ ବିଷୟରେ, ଆମର ଭାଷା ବିଷୟରେ, ଆମ ଖାଦ୍ୟ, ଆମର ଐତିହ୍ୟ, ଆମ ସଂସ୍କୃତି ବିଷୟରେ କିଏ ଲେଖି ଯାଇଛନ୍ତି? ସେମାନେ ଲେଖକ ବା କବି। ତେଣୁ ଏଇ ଲେଖକ ବା କବିଙ୍କର ଯେଉଁ ବିଷୟବସ୍ତୁକୁ ଆମେ ଗୋଟେ ମୂଳଦୁଆ ଭାବରେ ଧରିପାରିବା ଏବଂ ଲେଖକ ଏବଂ ଟ୍ରାଭେଲଗ୍ସ ବିଷୟରେ ଆପଣ ଶୁଣିଥିବେ, ଟ୍ରାଭେଲ୍ ବ୍ଲଗ୍ସ ବିଷୟରେ ଶୁଣିଥିବେ। What is this? This is literature. ଏଇଟା ମଧ୍ୟ ଗୋଟେ form of literature, that is travel literature. ଏବଂ ଟ୍ରାଭେଲ୍ ଲିଟରେଚର୍ ପଢ଼ିବାକୁ ଲୋକ ବହୁତ ଭଲ ପାଆନ୍ତି ଏବଂ ଆଗରୁ ଖାଲି ପଢ଼ୁଥିଲେ, ବର୍ତ୍ତମାନ ପଢ଼ିକିରି ସେ ଜାଗାକୁ ଯିବାକୁ ନିଷ୍ପତ୍ତି ନେଉଛନ୍ତି। ତେଣୁ ମୁଁ ତ କହିବି ଯେ ଆମେ ଯେତେବେଳେ ସାହିତ୍ୟ ଏବଂ ଐତିହ୍ୟ, ସଂସ୍କୃତି ଏସବୁକୁ ଯଦି ଗୋଟେ ରିବନରେ ଆମେ ବାନ୍ଧିବା, ସେ ରିବନର ନାଁଟି ହେବ ପର୍ଯ୍ୟଟନ।
ବହୁତ ସୁନ୍ଦର ଭାବରେ ଆପଣ ମ୍ୟାଡ଼ାମ୍ ଗୋଟେ ଲାଇନ୍ରେ ହିଁ ବ୍ୟାଖ୍ୟା କଲେ। ତେବେ ସମସ୍ତ ଲିସନର୍ସ ବା ଦର୍ଶକ ବନ୍ଧୁ ଯେଉଁମାନେ ଦେଖୁଛନ୍ତି ଆଜିର କାର୍ଯ୍ୟକ୍ରମଟି, ସେମାନଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଦେବି ନ୍ୟାସନାଲ୍ ଟୁରିଜମ୍ ଡେର on behalf of Indian Institute of Tourism and Travel Management and ଆମେ ସମସ୍ତେ ଯେଉଁମାନେ ପର୍ଯ୍ୟଟନ ଇଣ୍ଡଷ୍ଟ୍ରିରେ କାର୍ଯ୍ୟରତ। ଏବଂ ମୁଁ କହିବି, ନମ୍ବର ତ ଜରୁରୀ, ଆମର ଫୁଟଫଲ୍ ଆମେ ବଢ଼େଇବା, ଆମର ଅଧିକରୁ ଅଧିକ କେମିତି ପର୍ଯ୍ୟଟକ ଆସିବେ ଭାବିବା, କିନ୍ତୁ ନମ୍ବର ଠାରୁ ବେଶୀ ଜରୁରୀ ହେଲା ଦାୟିତ୍ୱବୋଧ। ଆସନ୍ତୁ ଆମେ ସମସ୍ତେ ମିଶିକି ଆମର ଦେଶ, ଆମର ଡେଷ୍ଟିନେସନ୍ ପ୍ରତି ଅଧିକ ସଜାଗ ହେବା, ଅଧିକ ଦାୟିତ୍ୱପୂର୍ଣ୍ଣ ହେବା ଏବଂ ୟା ଦ୍ୱାରା ଆମେ ଲୋକମାନଙ୍କୁ ଭେଟି ଦେଇପାରିବା କ'ଣ? ଆମେ ଦେଇପାରିବା ତାଙ୍କୁ authentic tourism experience.
Thank you so much, ma'am, ଆପଣ ଆମର ଏହି ବିଶେଷ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ ନମସ୍କାର।
Thank you so much.
ତେବେ ଲିସନର୍ସ, ଆଶା କରୁଛି ଆପଣ ସମସ୍ତଙ୍କୁ ମଧ୍ୟ ଆଜିର କାର୍ଯ୍ୟକ୍ରମଟି ନିହାତି ଭାବରେ ଭଲ ଲାଗିଥିବ। ପୁଣି ଥରେ ଆପଣ ସମସ୍ତଙ୍କୁ ଜାତୀୟ ପର୍ଯ୍ୟଟନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ଆଜିର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବାକୁ ମିଳିଥିବ ଏବଂ ଶିକ୍ଷଣୀୟ ମଧ୍ୟ ହୋଇପାରିଥିବ। ଚେଷ୍ଟା କରନ୍ତୁ, ଆମର ଯେତେକ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ କି ଆମର ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ନେଇ ନିଜର ମତାମତ ଦେବେ, କିପରି ଏହାର ସୁରକ୍ଷା ହୋଇପାରିବ ଏବଂ ଏସବୁର ଦାୟିତ୍ୱ ମଧ୍ୟ ଆମ ସମସ୍ତଙ୍କ ଉପରେ ନିଶ୍ଚିତ ଭାବରେ ରହିବା ଦରକାର। ବର୍ତ୍ତମାନ ତ ସମୟ ସରିଦେଲାଣି। ଆଜିର କାର୍ଯ୍ୟକ୍ରମରୁ ଆମର ଅତିଥିଙ୍କୁ ବିଦାୟ ଦେବା। ସେଥିପର୍ଯ୍ୟନ୍ତ ଶୁଣୁଥାନ୍ତୁ 90.4 ସୋଆ ରେଡିଓ।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।